କହିଲେ?
କୈଳାସ ମୁଦୁଲି, ଆମର ଜଲାପୁର ମୌଜା। ଧୋଇ ଯାଇଛି ଆଜ୍ଞା, ଧାନ ସବୁ ଗଜା ହେଇଯାଇଛି। 3 ଏକର ଜମି ପାଣିରେ କଚଡ଼ା ପଡ଼ିକିରି। ମୁଁ ଲୋନ୍ କରିକିରି ଟଙ୍କା ଆଣିଥିଲି। ବୁଲୁ ଦେଖିଲେ ଧାନ ଗଜା ହେଇଯାଇଛି, 3 ଏକର ଜମି ଧାନ କଟା ହେଇଛି। ଆଉ ଫୋପଡ଼ା କରିଛି। ଆପଣ ତ ଦେଖିକି ଆତ୍ମହତ୍ୟା କରିବି, କର୍ଜ କେମିତି ସୁଝିବି? ଦେଖିକିରି ଆସି ମନ ତ ହୃଦୟ ଫାଟି ଯାଉଛି। କାହିଁକି ମୁହଁ ଚାହିଁବି? କାହିଁକି ଏତେ କର୍ଜ ସୁଝିବି କେଉଁଠୁ ଆଜ୍ଞା? ଏଇଠି ବିଷ ଖାଇ ମରିଯିବି, ନହେଲେ ମୋତେ ଆଉ ପ୍ରାଣ ହରେଇ ଦେବେ। କାହିଁକି ଘରକୁ ଯିବି ଆଜ୍ଞା? 15,000, 16,000 ଟଙ୍କା ଖର୍ଚ୍ଚ ହେଇଛି। 16,000 ଟଙ୍କା ମୋର ଖର୍ଚ୍ଚ ହେଇଛି। ମା ଭାଗ ବିଲ ଅଛି, ନିଜ ବିଲ ଅଛି। ନିଶ୍ଚିତ କ'ଣ କରିବି? ଯାହା ବିଚାର ହେବ ଆପଣ କରିବେ। ମୋତେ ଭାରି ହୃଦୟ କାନ୍ଦୁଛି।
କାରଣ?
କାରଣ ହୃଦୟ କାନ୍ଦୁଛି, କ'ଣ କରିବି? ଛୁଆ ପିଲାର କୁଟୁମ୍ବ ଚଳେଇବି କି ଆଜ୍ଞା କର୍ଜ ସୁଝେଇବି କି କ'ଣ କରିବି? ଧାନ ଦେଖିଲି ଗଜା ହେଇଯାଇଛି। ଆପଣ କ'ଣ କରିବି? ଆତ୍ମହତ୍ୟା କରିବି କି କ'ଣ କରିବି? ଆପଣ ସେଇଠୁ ମୋତେ ବୁଝି ବୁଝି କିଛି ଦିଶୁନି, ତେଣୁକରି ଆପଣଙ୍କ ପାଖକୁ ମୁଁ ଆସିଲି। ଏମିତିଆ ସବୁ ପାଣି ବୁଡ଼ି ଯାଇଛି, ଏମିତିଆ ପାଣି ଧୋଇ ଯାଉଛି, ଏମିତିଆ କଚଡ଼ାରେ ପାଣି ପଶି ଯାଉଛି ଆଜ୍ଞା। କଚଡ଼ା ଭାସୁଛି, ଯିଏ ବାହାରିଆ କରିଛନ୍ତି ବିକଳରେ ସେ ବି ପାଣି ହେଇଯାଇଛି। ଯାହା ବିଚାର ହବ ଆସିଲେ ଆଖି ଧାନ ଅମଳ ହବ।